ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ନଲେଜକୁ। ଫ୍ରେଣ୍ଡସ୍, ଆଜି ମୁଁ ଆମ ଏଇ ଭିଡ଼ିଓରେ ଏମିତି ଏକ ସୁଡ଼ଙ୍ଗ ବିଷୟରେ କହିବି ଯାହାର ଉତ୍ପତ୍ତି ଏବଂ ଅବସ୍ଥିତିକୁ ନେଇ ରହିଛି ଅନେକ ଗୁଡ଼ାଏ ରହସ୍ୟ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି 42 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗ ଆଉ କେଉଁଠି ନୁହଁ, ବରଂ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼ ଉପରେ ଅବସ୍ଥିତ। ଏହାକୁ ପଞ୍ଚଲିଙ୍ଗେଶ୍ୱର ନାମରେ ଜଣାଯାଏ। ପୁରାଣ ଓ ଶାସ୍ତ୍ର ଅନୁସାରେ ଭଗବାନ ପଞ୍ଚଲିଙ୍ଗେଶ୍ୱରର ଉତ୍ପତ୍ତି ଓ ଅବସ୍ଥିତିକୁ ନେଇ ରହିଛି ଅନେକ ଗୁଡ଼ାଏ ରହସ୍ୟ ଏବଂ ଏହି ରହସ୍ୟର କିଛି ପ୍ରମାଣ ମଧ୍ୟ ରହିଛି। କୁହାଯାଏ, ପ୍ରଭୁ ରାମଚନ୍ଦ୍ର ତାଙ୍କର 14 ବର୍ଷ ବନବାସ ସମୟରେ ମାତା ସୀତା, ସାନ ଭାଇ ଲକ୍ଷ୍ମଣ ଏବଂ ହନୁମାନଙ୍କ ସହ ଆସି ଦେବଗିରି ପର୍ବତମାଳାରେ ପହଞ୍ଚିଥିଲେ। ମାତା ସୀତା ମହାଦେବଙ୍କର ପୂଜା କରିବା ପାଇଁ ନୀଳଗିରି ପର୍ବତରେ ପଞ୍ଚଲିଙ୍ଗେଶ୍ୱରକୁ ସ୍ଥାପନ କରିଥିଲେ। ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭକ୍ତ ହନୁମାନଙ୍କର ପାଦଚିହ୍ନ ମଧ୍ୟ ଦେଖିବାକୁ ପାଇବେ। ଅନ୍ୟ କିଛି ଲୋକଙ୍କର ମତରେ କୁହାଯାଏ ଯେ ମହାଦେବଙ୍କର ଜଣେ ଭକ୍ତ ବନାସୁର ସେ ମହାଦେବଙ୍କର ପୂଜା ଅର୍ଚ୍ଚନା ପାଇଁ ମହାଦେବଙ୍କୁ ଏହି ନୀଳଗିରି ପର୍ବତରେ ସ୍ଥାପନ କରିଥିଲା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେଠାକାର ଶାସ୍ତ୍ରକାର ଏବଂ ବିଦ୍ୱାନମାନେ କହିଥାନ୍ତି ଯେ ଏହି ମନ୍ଦିର ତ୍ରେତୟା ଯୁଗର ସ୍ଥାପିତ, ପରନ୍ତୁ ଏହିଠାରେ ଥିବା ଗୁମ୍ଫା ଅନ୍ୟ ଏକ ଯୁଗର କାହାଣୀ କହିଥାଏ, ଯାହାକୁ ଦ୍ୱାପର ଯୁଗ କୁହାଯାଏ। ସେହି ସମୟରେ ବଙ୍ଗୋପସାଗର ନୀଳଗିରି ପର୍ବତର ଅତି ନିକଟତର ଥିଲା। ବିଶ୍ୱାସ କରାଯାଏ, ମହାଭାରତ ସମୟରେ ମଗଧ ରାଜ୍ୟକୁ ଶାସନ କରୁଥିଲେ ରାଜା ଜରାସନ୍ଧ, ଯିଏକି ଜାତିର ଜଣେ ବ୍ରାହ୍ମଣ ଥିଲେ। ରାଜା ଜରାସନ୍ଧ ସାଗରରେ ସ୍ନାନ କରି ସାରିବା ପରେ ପଞ୍ଚଲିଙ୍ଗେଶ୍ୱରଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ବିଶ୍ୱାସ କରାଯାଏ, ମହାଦେବଙ୍କର ଧ୍ୟାନ ଏବଂ ଯାତାୟାତ କରିବା ପାଇଁ ରାଜା ଜରାସନ୍ଧ ଏହିଠାରେ ସୁଡ଼ଙ୍ଗ ତିଆରି କରିଥିଲେ, ଯାହାକି ଦେବଗିରି ପର୍ବତମାଳାର ପାଖାପାଖି 42 କିଲୋମିଟର ଯାଏ ବ୍ୟପ୍ତ ଥିଲା। ଏହି ସୁଡ଼ଙ୍ଗର ଦ୍ୱାର ଦେଶରେ ରହିଛି ରାଜା ଜରାସନ୍ଧଙ୍କ ଦ୍ୱାରା ସ୍ଥାପିତ 5ଟି ଶିବଲିଙ୍ଗ ଏବଂ ସୁଡ଼ଙ୍ଗର ମଧ୍ୟରେ ରହିଛି ଅନେକ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫା, ଯେଉଁ ସ୍ଥାନରେ ତପସ୍ୟା କରାଯିବାର ବ୍ୟବସ୍ଥା ରହିଥିଲା। ଏହି ଗୁମ୍ଫାରେ ସନ୍ଧ୍ୟା ହେବା ମାତ୍ରେ ସୁଡ଼ଙ୍ଗରୁ ଭାସି ଆସିଥାଏ ଅନେକ ଗୁଡ଼ିଏ ରହସ୍ୟମୟ ଶବ୍ଦ। କେତେବେଳେ ମହାଦେବଙ୍କର ପୂଜା ଅର୍ଚ୍ଚନା ଶୁଣିବାକୁ ମିଳିଥାଏ ତ କେତେବେଳେ ତନ୍ତ୍ରମନ୍ତ୍ରର ଶବ୍ଦ ମଧ୍ୟ ଶୁଣାଯାଏ। ପୁଣି କେତେବେଳେ ଶୁଣାଯାଏ ତ ଭୟଙ୍କର ପଶୁମାନଙ୍କର ଗର୍ଜନ। ଏହି ସୁଡ଼ଙ୍ଗର ଦୁଇ ଦ୍ୱାର ବହୁଦିନ ଧରି ଖୋଲା ଯାଇଥିଲା, କିନ୍ତୁ ରହସ୍ୟମୟ ଘଟଣା ଘଟିବା ସହିତ ସୁଡ଼ଙ୍ଗକୁ ନେଇ ଅନେକ ଗୁଡ଼ିଏ ଅପପ୍ରଚାର ମଧ୍ୟ ହୋଇଥିଲା। ତେଣୁ ଏଠିକାର ଲୋକମାନେ ସୁଡ଼ଙ୍ଗର ଦୁଇ ଦ୍ୱାରକୁ ବନ୍ଦ କରି ଦେଇଥିଲେ। ଏହି ସ୍ଥାନରେ ଥିବା ଉଷ୍ମ ପ୍ରସବତା ରହିଛି, ଯାହାକି ଭଗବାନ ମହାଦେବଙ୍କର ଉପରେ ବହିଯାଉଥିବା ଝରଣାକୁ ଚିରଶ୍ଵେତ କରି ରଖିଛି। ଫ୍ରେଣ୍ଡସ୍, ଏହା ଥିଲା ପଞ୍ଚଲିଙ୍ଗେଶ୍ୱରଙ୍କର କିଛି ଅଜଣା କାହାଣୀ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍